ସମ୍ବଲପୁରରେ ଶେଷ ହୋଇଛି ଶିବ ବିବାହ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ମାତା ପାର୍ବତୀଙ୍କର ହାତ ଧରିଛନ୍ତି ମହାଦେବ। ଏନେଇ ସମ୍ବଲପୁର ସହରରେ ବିରାଟ ଶୋଭାଯାତ୍ରା ସାଙ୍ଗକୁ ଚିତ୍ତାକର୍ଷକ ପଟୁଆରରେ ମେଢ଼ ରୋଷଣୀ ଦେଖିବାକୁ ମିଳିଥିଲା। ସହରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ହନୁମାନଗଡ଼ି, ମୋଦିପଡ଼ା ସମେତ ଅନ୍ୟ 16ଟି ମେଢ଼ ବାଜା ରୋଷଣୀ ସହିତ ବାହାର କରିଥିଲେ ମହାଦେବଙ୍କର ରୋଷଣୀ। ପାରମ୍ପରିକ ବାଜା ରୋଷଣୀ ସହିତ ବରଯାତ୍ରୀଙ୍କ ସାଙ୍ଗରେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି ଭୋଳେନାଥ। ସେହିପରି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଲିଙ୍ଗରାଜଙ୍କର ମଧ୍ୟ ଯେଉଁ ବିବାହ ହୋଇଥିଲା ସେଥିରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରୋଷଣୀ ସହିତ ବରଯାତ୍ରୀ ଯାଇଥିଲେ ଏବଂ ବିବାହ ସମ୍ପନ୍ନ ହୋଇଥିଲା। ଆମ ସହିତ ଚିନ୍ମୟ ସାହୁ ଭୁବନେଶ୍ୱର ଯୋଡ଼େଇଛନ୍ତି, ସମ୍ବଲପୁର ଇତିଶ୍ରୀ ପୁରୋହିତ ରହିଛନ୍ତି। ପ୍ରଥମେ ଇତିଶ୍ରୀ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ସମ୍ବଲପୁର ଆମେ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କାଲି ରାତି ତମାମ ପାରମ୍ପରିକ ଯେଉଁ ରୀତିନୀତି ଅଛି ସେ ଅନୁସାରେ ବିବାହ ଶେଷ ହୋଇଥିଲା, ହାତଗଣ୍ଠି ପଡ଼ିଥିଲା, ଏବେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ।
ନିଶ୍ଚିତ ଭାବରେ କମଳାକାନ୍ତ, ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁ ନିର୍ଦ୍ଧାରିତ ମୁହୂର୍ତ୍ତ ଥିଲା ସେହି ମୁହୂର୍ତ୍ତରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ହସ୍ତଗଣ୍ଠି ପଡ଼ିଛି, ସିନ୍ଦୁର ଦାନ ସରିଛି, କନ୍ୟାଦାନ ସରିଛି। ବର୍ତ୍ତମାନ ଯେଉଁ ନବଦମ୍ପତି ଅଛନ୍ତି ତାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ବାହାଘର ସମୟରୁ ହିଁ ଗୋଟେ ପରେ ଗୋଟେ ଭକ୍ତ ଆସୁଥିଲେ, ମହାଦେବ ଏବଂ ମାତା ପାର୍ବତୀଙ୍କର ପ୍ରତ୍ୟେକଟି ରୀତିନୀତିକୁ ଉପଭୋଗ କରୁଥିଲେ, ଏଥିସହିତ ପୂଜାର୍ଚ୍ଚନା କରୁଥିଲେ ଏବଂ ଆଶିଷ ଲାଭ କରୁଥିଲେ। ଏବଂ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛେ, ଇଏ ହେଉଛି ଯୁଗଳ ଦର୍ଶନର ଚିତ୍ର। ବର୍ତ୍ତମାନ ଯେଉଁଠି ବିବାହ ହୋଇଥିଲା ସେ ବିବାହ ମଣ୍ଡପରେ ନବଦମ୍ପତି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ସମସ୍ତେ ବେଶ ଉତ୍ସାହର ସହିତ, ଆନନ୍ଦର ସହିତ ଆସି ଏଠି ଦର୍ଶନ କରୁଛନ୍ତି। ଏକ ଭକ୍ତିମୟ ପରିବେଶ ଆମକୁ ଦେଖିବାକୁ ମିଳିଛି ଏବଂ ଆମେ ପ୍ରତିକ୍ରିୟା ନେବା, ଜାଣିବା ଯେ ୟା ପରେ ଆଉ କ'ଣ କାର୍ଯ୍ୟକ୍ରମ ଅଛି। ତା ସହିତ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ, କାହିଁକିନା ବର୍ଷକୁ ଥରେ ଏମିତି ଏକ ସମୟ ଆସେ ଯେତେବେଳେ କି ଭକ୍ତ ଭଗବାନଙ୍କର ମିଳନ ହୁଏ, ସାମ୍ନାସାମ୍ନି ହେଇଥାନ୍ତି, ଆଶିଷ ଲାଭ କରିଥାନ୍ତି ସର୍ବସମ୍ମୁଖରେ। ବର୍ଷକେ ଥରେ ଶୀତଳଷଷ୍ଠୀ ଯାତ୍ରା ଆସି ଏ ଗୋଟେ ସୌଭାଗ୍ୟ ଆପଣଙ୍କ ଲାଗି କି ଯୁଗଳ ଦର୍ଶନ ଆପଣକେ ମିଳୁଛି, ସେଟା ବି ଆପଣଙ୍କ ଘର ପାଖରେ।
ପୁଣ୍ୟ ପାଇଁ ଏଇଟା ତ ଆମର। ମୁଁ ବି ବହୁତ ବର୍ଷ ଆଗରୁ ମାଆଙ୍କୁ କନ୍ୟାଦାନ କରିଥିଲି, ଆଉ ପ୍ରତିବର୍ଷ ବି ତାଙ୍କର ଇଏ ଲାଗି ଏତିକି ସମୟ ତ କିଛି ଅସୁବିଧା ହେଇନି। ମାଆଙ୍କର ଦୟାରୁ ଆମର କିଛି ଅସୁବିଧା ବି ନାହିଁ। ଆମର ସମ୍ବଲପୁର ଇଏରେ ସବୁ ମହାପ୍ରଭୁଙ୍କର ଇଏ ମୋର ଆଉ ତାଙ୍କ ଇଏରୁ ଶିବଙ୍କୁ ମୁଁ ତାମାନେ ଜଇଁ ରୂପରେ ପାଇଥିଲି, ଆଉ ମା ପାର୍ବତୀଙ୍କୁ କନ୍ୟାଦାନ ରୂପ ଦେଇକି ମୋ ଜୀବନଟା ଧନ୍ୟ କରିଛି। ସେଥିଲାଗି ମୋର ବହୁତ ବିଶ୍ୱାସ, ଆମର ଏଇ ସମ୍ବଲପୁର ମା ସମଲେଇଙ୍କର ଜାଗାରେ ବହୁତ ଇଏ ହେଇଛି, ସେଥିଲାଗି ମୁଇଁ ବହୁତ ଖୁସି। କେତେବେଳେ ବି ମୋର ମନ ଦୁଃଖ ନାହିଁ।
ଏବେ ବି ଦେଖୁଛି ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ମାତା ପାର୍ବତୀ ଆଉ
ମାଆଙ୍କର ଇଏରେ ସବୁ ଇଏ ତାଙ୍କ ଲାଗି।
ଇଏ ଭକ୍ତଙ୍କର କୋହ, ଖୁସିର କୋହ, ସେ ବହୁତ ଖୁସି ଅଛନ୍ତି।
ଖୁସିରେ କୋହଟା ଉଠି ଯାଉଛି ମାଙ୍କର ଇଏରେ।
ଇଏ ଅଲୌକିକ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ମିଳନ ହୁଏ, ଯେତେବେଳେ ପରସ୍ପରକୁ ଭେଟ ହୁଅନ୍ତି, ତାର ଇଏ ସୁନ୍ଦର ଚିତ୍ର ଆମେ ଦେଖୁଛେ। କିଛି ବର୍ଷ ପୂର୍ବରୁ ନିଜେ କନ୍ୟା ମାତା ପିତା ହିଁ ମାତା ପାର୍ବତୀଙ୍କୁ ମହାଦେବଙ୍କୁ ବିବାହ କରେଇଥିଲେ ଏବଂ କନ୍ୟାଦାନ ଦେଇଥିଲେ, ଏବଂ ଆଜି ସେ ଭକ୍ତ ଭଳି ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ସକାଳୁ ଆପଣ ଆସି ପହଞ୍ଚିଛନ୍ତି ନବଦମ୍ପତିଙ୍କ ଦର୍ଶନ ପାଇଁ। ଯୁଗଳ ଦର୍ଶନର ସୌଭାଗ୍ୟ ବର୍ଷକୁ ଥରେ ମିଳେ।
ହଁ, ସତ କଥା, ବର୍ଷକୁ ଥରେ ମିଳୁଛି। ତାପରେ ଆମକୁ ବହୁତ ଖୁସି ଏଇଟା ଦର୍ଶନ କରି ଆସିବାର ଲାଗି। ଆଉ ଏଇଟା ତ ଆମର ପଡ଼ାର ଆଉ ଠାକୁର।
କେତେବେଳୁ ଆସିଛନ୍ତି, କ'ଣ କ'ଣ ସବୁ ମାଙ୍କୁ ମାଗିଲେ, ମହାଦେବଙ୍କୁ ମାଗିଲେ?
ନିହାତି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଖୁସି ଅଛନ୍ତି ଯେ ସୁଯୋଗ ତାଙ୍କୁ ମିଳୁଛି। କେଦାରଗୌରୀ ମନ୍ଦିର ବର୍ତ୍ତମାନ ନେଇଯାଉଛୁ, ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ସମ୍ବଲପୁର ଚିତ୍ର ଆମେ ଦେଖୁଥିଲେ, ବର୍ତ୍ତମାନ କେଦାରଗୌରୀ ମନ୍ଦିରରେ ମଧ୍ୟ ଯୁଗଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ।
କମଳାକାନ୍ତ, ଯେହେତୁ ଦେବଦମ୍ପତିଙ୍କର ବିବାହ ବର୍ତ୍ତମାନ ସରିଛି ଏବଂ ନବଦମ୍ପତିଙ୍କର ଦର୍ଶନ କରିବା ପାଇଁ ମନ୍ଦିରରେ ସକାଳୁ ଭିଡ଼ ମଧ୍ୟ ଲାଗିଛି। ଅନେକ ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ କେଦାରଗୌରୀ ମନ୍ଦିର ପରିସରରୁ ଦେଖିବାକୁ ଚାହିଁବି। କାଲି ବିଳମ୍ବିତ ରାତିରେ ଯେତେବେଳେ ବରଯାତ୍ରୀଙ୍କୁ ଧରି ମହାପ୍ରଭୁ ଆସି ପହଞ୍ଚିଥିଲେ, ତାପରେ ଯେଉଁ ସମୟ ବା ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ଆଧାରରେ ସବୁକିଛି କରାଯାଇଥିଲା ଏବଂ ବାହାଘର ସରିଛି ଏବଂ ଦୁଇ ଜଣଙ୍କର ହାତ ଗଣ୍ଠି ଭୋର 5ଟାରେ ପଡ଼ିଛି। ଯେଉଁ ସମୟ 3ଟା 15 ସମୟ ନିର୍ଘଣ୍ଟ କରାଯାଇଥିଲା, କିଛି ସମୟ ବିଳମ୍ବରେ ହେଉ ପଛେ ବାହାଘର ସରିଛି। ବର୍ତ୍ତମାନ ଯେଉଁ ନବଦମ୍ପତି ରହିଛନ୍ତି, ନବଦମ୍ପତିଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଲୋକ ଆସୁଛନ୍ତି, ମାଙ୍କର ଏବଂ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ସାଙ୍ଗରେ ଯେହେତୁ ବାସୁଦେବ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ
ଭକ୍ତି ଆସୁଛନ୍ତି ମାଙ୍କର
କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଇଏ ଚିତ୍ର ଆପଣ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମହାଦେବ ଏବଂ ମା ପାର୍ବତୀ ଏବଂ ଦେଖିବା ପାଇଁ ଅନେକ ଭକ୍ତଙ୍କର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସାଙ୍ଗରେ ଯେହେତୁ ରହିଛନ୍ତି ବାସୁଦେବ, ଦର୍ଶନ କରୁଛନ୍ତି, ଯେହେତୁ ଲିଙ୍ଗରାଜ
ଯେଉଁମାନେ ଅପେକ୍ଷା କରିଛନ୍ତି ବା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ, କାରଣ ବର୍ଷକରେ ଥରଟିଏ ଗୋଟିଏ ଦିନ ମାତ୍ର ମିଳେ ଯେଉଁଥିରେ କି ମହାପ୍ରଭୁ ନିଜେ ବାହାରକୁ ଆସିଥାନ୍ତି ଏବଂ ବାହାଘର ପରେ ପ୍ରଭୁ
ମହାପ୍ରଭୁ ନିଜେ ବାହାରକୁ ଆସିଥାନ୍ତି ଏବଂ ବାହାଘର କରିଥାନ୍ତି। କିଛି ଭକ୍ତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, କେତେବେଳୁ ଆସିଲେଣି ଆଉ କେମିତି ଲାଗୁଛି?
ଲାଗୁଛି ତ ବହୁତ ଭଲ, ଏତେ ଭଲ ଲାଗୁଛି, ଶାନ୍ତି ମାନେ ଆତ୍ମତୃପ୍ତି, ଦେଖିଦେଲେ ଆତ୍ମତୃପ୍ତି ଲାଗୁଛି। ଆଉ ଦର୍ଶନ ତ ସକାଳୁ ଆସି କରୁଛି। ଆଉ ଏଠି ତ ତା ବାପା ପୁଅ ସବୁ ରହି ସାରା ଆଉ ଚାଲିଛି। ଆଉ
ଗୋଟିଏ ବର୍ଷକୁ ଥରେ ମାତ୍ର ଏମିତି ସୁଯୋଗ ମିଳେ ଯୋଉଠି ଠାକୁର ଆସନ୍ତି, ଆପଣମାନେ ଦର୍ଶନ କରନ୍ତି।
ଏଇ ଦିନଟାକୁ ଆମେ ସବୁବେଳେ ପାଇଁ ଅପେକ୍ଷା କରିଥାଉ, କେମିତି ଦର୍ଶନ କରିଦେଲି ବର୍ଷ ଯାକ ଆମର ବି ଭଲରେ କଟିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁସମ୍ପର୍କ ଭଲ ରହିବ। ସେଥିପାଇଁ ସବୁ ମାନେ ଘରର ସବୁ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଆସି ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ଶିବ ପାର୍ବତୀଙ୍କ ବାହାଘର ଦର୍ଶନ କରିକି ଆତ୍ମତୃପ୍ତି ଲାଭ କରନ୍ତୁ ଆଉ ତାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଠି ବିଶ୍ୱାସ ମାନେ କହିହେବନି, ଆଉ ବିଶ୍ୱାସ ତ ମାନେ ଏଇଟା ଆମର ମେନ୍ ଇଷ୍ଟ ନା, ଆମେ ଆଉ କାହାକୁ ବିଶ୍ୱାସ କରୁ? ତେଣୁ ସମସ୍ତେ ଏମିତି ବିଶ୍ୱାସ କରିଥାନ୍ତୁ।